ଯଦି ଆପଣମାନେ ପୁରୁଣାଗଡ଼ରୁ ଶରଧାପୁର ଅଭିମୁଖେ ଯାଉଛନ୍ତି, ତାହେଲେ ଜଙ୍ଗଲ ମଝାମଝି, ମାନେ ମଝି ଜଙ୍ଗଲ ଯେଉଁଟା ଅଛି, ସେ ମଝି ଜଙ୍ଗଲ ମଝାମଝି ଗୋଟେ ଆଶ୍ରମ ଅଛି। ସେ ଆଶ୍ରମଟି ପାଖାପାଖି 2000 ମସିହାରୁ ସେ ଆଶ୍ରମଟି ନିର୍ମାଣ କରିଥିଲେ, ଜଣେ ବାବା ନିର୍ମାଣ କରିଥିଲେ। ତାଙ୍କ ନାଁ ହେଲା ମନୋରଞ୍ଜନ ଦାସ। ସେ ତାଙ୍କର ନିଜ ପଇସାରୁ ତିଆରି କରିଥିଲେ। ଏଠି କିଛି ଅନାଥ ଆଶ୍ରମ କରିଥିଲେ। ତାପରେ ସେ ଅନାଥ ଆଶ୍ରମକୁ ସେ ଏଠି ମାନେ ଭଜନ କୀର୍ତ୍ତନ, ଭଗବାନଙ୍କୁ ଡାକନ୍ତି, ଏମିତି ସେ ରୁହନ୍ତି ଜଙ୍ଗଲ ଭିତରେ, କେହି ଲୋକ ନାହିଁ। ଆପଣ ଦେଖିବେ ପୁରା ପୁରା ଫୁଲ୍ ଜଙ୍ଗଲ, ଯେଉଁ ପାଖରେ ଦେଖିଲେ ଚାରି ପାଖରେ ଜଙ୍ଗଲ, ଜଙ୍ଗଲ ପାଖରେ ରାସ୍ତା ଯାଇଛି। କିନ୍ତୁ ଏଇ ଆଶ୍ରମଟି ଯେଉଁ କରିଥିଲେ, ମୁଁ ଦେଖେଇବି ଆପଣଙ୍କୁ। ଏ ଆଶ୍ରମଟି ମନୋରଞ୍ଜନ ବାବା କରିଥିଲେ। ଅନାଥ ଆଶ୍ରମ ପ୍ରଥମେ କରିଥିଲେ, ତାପରେ ଶାନ୍ତି ଆଶ୍ରମ କରିଥିଲେ। ଯେଉଁମାନେ ଏଠି ଧର ରାତିରେ କିଏ ଯାଆନ୍ତି ବା ଧର ହାତୀ ରାସ୍ତାରେ ଆସିଗଲେ, ଲୋକମାନେ ଯଦି ଅଟକି ଯାଆନ୍ତି, ତାହେଲେ ଏଇଠି ଏ ଆଶ୍ରମର ସାହାରା ନିଅନ୍ତି, ଆଶ୍ରୟ ନିଅନ୍ତି। ଦେଖନ୍ତୁ, ଏଇ ଆଜବେଷ୍ଟ ବାବା ନିର୍ମାଣ କରିଥିଲେ। ତାପରେ ସେ ପଛରେ ଶାନ୍ତି ଆଶ୍ରମ କରିଥିଲେ। ଏଇଠି ଶାନ୍ତି ଆଶ୍ରମ ଏବେ କେହି ରହୁନାହାନ୍ତି, ମୁଁ ଦେଖେଇବି। ଏବେ କେହି ରହୁନାହାନ୍ତି, ନହେଲେ ଆଗରୁ ଲୋକମାନେ ବହୁତ ଏଠିରେ ମାନେ ଆଶ୍ରୟ ନେଇଥିଲେ। ଏଠି ଭଜନ କୀର୍ତ୍ତନ ହୁଏ, ବାବାମାନେ ମଧ୍ୟ ରୁହନ୍ତି। ଯିଏ ମନୋରଞ୍ଜନ ଦାସ ଯିଏ ମହୋଦୟ ଯିଏ, ସେ ନିର୍ମାଣ କରିଥିଲେ ଏଠି। ତାପରେ ଯିଏ ବି ଧର ସୁବିଧା ଅସୁବିଧା ଗଲେ, ଘଞ୍ଚ ଜଙ୍ଗଲ, ଯିଏ ସୁବିଧା ଅସୁବିଧାରେ ପଡ଼େ, ବାବା ତାଙ୍କୁ ସାହାଯ୍ୟ କରନ୍ତି ବା ଏଠିକି ଆସନ୍ତି ଭାରି। ଏଠି ବାବା ରହୁଥିଲେ। ଦେଖନ୍ତୁ, ଏବେ ବାବା ତ ନାହାନ୍ତି ବୋଧେ, ରହୁନାହାନ୍ତି, ସେଥିପାଇଁ ଆଜବେଷ୍ଟ ଗୁଡ଼ା ବି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଏବେ ଏମିତି ଅବସ୍ଥା ହେଇକି ଅଛି। ତଥାପି ଜଣେ ବର୍ଷାରେ ଆରାମସେ ରହିପାରିବ। ଇଏ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ଅଛି ପୁରୁଣାଗଡ଼ରୁ ଶରଧାପୁର ଯିବାବେଳେ ଗୋଟେ ଜଙ୍ଗଲ ପଡ଼ୁଛି, ପୁରା ଘଞ୍ଚ ଜଙ୍ଗଲ। ସେ ଘଞ୍ଚ ଜଙ୍ଗଲ ଭିତରେ ଏ ଆଶ୍ରମଟି ଅଛି। ଆଉ ଏ ଆଶ୍ରମ ଆଜିକାରୁ ନାହିଁ, 25 ବର୍ଷଠୁ ଏ ଆଶ୍ରମଟି ଅଛି। 2000 ମସିହାରୁ ସେ ମନୋରଞ୍ଜନ ବାବା ଯିଏ, ସେ ଏଇ ଆଶ୍ରମକୁ ନିର୍ମାଣ କରିଥିଲେ। କିନ୍ତୁ ଏବେ ତ ବାବା ବୋଧେ ନାହାନ୍ତି, ଏମିତି ଭାଙ୍ଗି ହେଇକି ପଡ଼ିଛି। ଏଠି ବହୁତ ଲୋକମାନେ ମଧ୍ୟ ଆଶ୍ରୟ ନେଉଥିଲେ, ଭଜନ କୀର୍ତ୍ତନ ହେଉଥିଲା। ଚାରିପାଖ ଜଙ୍ଗଲ ପାଖ ସବୁ ମାନେ କମ୍ପୁଥିଲା ଭଜନ କୀର୍ତ୍ତନ, ଭଗବାନଙ୍କୁ ଡାକନ୍ତି। ଆଉ ଯେଉଁମାନେ ବାଟୋଇମାନେ ଯେଉଁମାନେ ଯାଆନ୍ତି, ବର୍ଷା ହେଲେ ସେମାନେ ଏଠି ଆଶ୍ରୟ ନିଅନ୍ତି। ଏବେ ଶାନ୍ତି ଆଶ୍ରମ ଜଙ୍ଗଲ ଭିତରେ ଏ ଆଶ୍ରମଟି ଏବେ ବି ଅଛି। ହେଲେ ବାବା ତ ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି ନା ଏବେ ଅଛନ୍ତି ନା, ସେ କଥା ତ ମୁଁ କହିପାରିବିନି। କିନ୍ତୁ ବାବାଙ୍କର ସେ ଆଶ୍ରମଟି ଅଛି, ଏବେ ବି ଠିକ୍ଠାକ୍ ପୁରା ଅଛି। କିନ୍ତୁ ଆଜବେଷ୍ଟ ଗୁଡ଼ା ଭାଙ୍ଗି ଯାଇଛି, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ, ଶାନ୍ତି ଆଶ୍ରମ ପୁରା ଘଞ୍ଚ ଜଙ୍ଗଲ ଭିତରେ। ଯଦି ଆପଣ ବି କେବେ ପୁରୁଣାଗଡ଼ରୁ ଶରଧାପୁର ଆଡ଼କୁ ଯାଉଛନ୍ତି, ତାହେଲେ ମଝାମଝି ପଇପାଣି, ଏଇ ଏରିଆ ନାଁ ହେଲା ପଇପାଣି। ଏଇ ମଠଟାକୁ ମଧ୍ୟ ଲୋକମାନେ ପଇପାଣି ମଠ କୁହନ୍ତି। ପଇପାଣି ମଠ, ପଇପାଣି ମଠ ବାବା ମନୋରଞ୍ଜନ ତିଆରି କରିଥିଲେ। ଦେଖନ୍ତୁ, ଏମିତି ମାନେ କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।